ନମସ୍କାର, ମୁଁ ସିମରନ୍ ଆପଣମାନଙ୍କ ସହିତ ଆଜି ଗୋଟେ ସୁନ୍ଦର ଟପିକ୍ ନେଇ କଥା ହେଉଛି, ଯେଉଁଟାକି ଆପଣମାନେ ଜାଣିଥିବେ ଭାରତର 3 ରହସ୍ୟମୟ କବାଟ ଅଛି, ଯାହା ଆଜି ଯାଏଁ କେବେ ବି ଖୋଲାଯାଇ ନାହିଁ କି ଖୋଲିବା ପାଇଁ ମଧ୍ୟ କେହି ସାହସ ମଧ୍ୟ କରିନାହାନ୍ତି। ପ୍ରଥମରେ ଆସୁଛି କୁତୁବ ମିନାର। ଆମ ଦେଶରେ ବହୁତ କମ୍ ଲୋକ ଥିବେ ଯିଏ କୁତୁବ ମିନାର ବିଷୟରେ ବହୁତ କମ୍ ଜାଣିଥିବେ। ଠିକ୍ କହିଲି ନା? ଆପଣ ଜାଣିଛନ୍ତି କି କ'ଣ ପାଇଁ କୁତୁବ ମିନାର ଭିତରକୁ ଯିବା ମନା? 1981 ପୂର୍ବ ପର୍ଯ୍ୟନ୍ତ କୁତୁବ ମିନାର ଭିତରକୁ ଯିବା ଆଲାଉ ଥିଲା, କିନ୍ତୁ 1981 ଡିସେମ୍ବର 4ରେ ଏମିତି କିଛି ହୋଇଥିଲା, ସବୁଦିନ ପାଇଁ କୁତୁବ ମିନାର ଗେଟ୍କୁ ବନ୍ଦ କରିଦିଆଯାଇଥିଲା। 1981 ଡିସେମ୍ବର 4 ତାରିଖ ଦିନ ବହୁତ ଲୋକ କୁତୁବ ମିନାର ଭିତରେ ଥିଲେ, ଯେଉଁଥିରେ କି ଅଧିକରୁ ଅଧିକ ସ୍କୁଲ ପିଲା ଥିଲେ, ଯେଉଁମାନେ କି ସ୍କୁଲ ତରଫରୁ ବୁଲିବା ପାଇଁ ଆସିଥିଲେ। ୟା ଭିତରେ ଯିବାର ବାଟ ଏତେ ଛୋଟ ଯେ ଥରେ ଜଣେ ଉପରକୁ ଗଲେ ଆଉ ଜଣେ ତଳକୁ ଆସିପାରିବ। ଏହା ବହୁତ ବଡ଼ ହୋଇଥିବାରୁ ଏହା ଭିତରେ ପାହାଚ ସଂଖ୍ୟା 369। ଏହି ସମୟରେ ଏତେ ଲାଇଟ୍ ସୋର୍ସ ବି କିଛି ବି ନଥିଲା, ଯେମିତିକି ଆମେ ପୁରୁଣା ସମୟରେ ୟେଲୋ ଲାଇଟ୍ ୟୁଜ୍ କରୁଥିଲେ, ସେମିତି ତା ଭିତରେ ଲାଗିଥିଲା। କିନ୍ତୁ ସେଦିନ ହଠାତ୍ କରି ଲାଇନ୍ଟି କଟିଯାଇଥିଲା। ଯେଉଁମାନେ ତା ଭିତରେ ଥିଲେ ସମସ୍ତେ ଡରି ଯାଇଥିଲେ, ଆଉ ତାପରେ ସମସ୍ତେ ତରତର ହୋଇ ବାହାରିବା ପାଇଁ ଚେଷ୍ଟା କଲେ। ସମସ୍ତେ ତଳକୁ ଆସିବା ପାଇଁ ଚେଷ୍ଟା କରୁଥାନ୍ତି। ପାହାଚ ଛୋଟ ଛୋଟ ହୋଇଥିବା କାରଣରୁ ଜଲ୍ଦି ବାହାରିବା ବି ମୁସ୍କିଲ ଥିଲା। ଆଉ ସେହି ସମୟରେ ହିଁ ବହୁ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ସେମାନଙ୍କ ମଧ୍ୟରୁ ଅଧିକରୁ ଅଧିକ ସ୍କୁଲ ପିଲା ଥିଲେ। ସେବେଠୁ ସେଇ ଗେଟ୍କୁ ବନ୍ଦ କରିଦିଆଯାଇଛି। ଆଉ କିଛି ଜଣ ବି କୁହନ୍ତି ତା ଭିତରେ କିଛି ଖରାପ ଶକ୍ତି ମଧ୍ୟ ରହିଥିଲା। ନମ୍ବର 2ରେ ଆସୁଛି ତାଜମହଲ। ତାଜମହଲ ଯାହାକି ଆମେ ପିଲାବେଳୁ ଜାଣିଛୁ, ଦେଖିଛୁ ମଧ୍ୟ, କିନ୍ତୁ କିଛି ରହସ୍ୟ କଥା ତାଜମହଲରେ ରହିଛି। ଏବେ ବି ସେ ରୁମ୍ରେ ତାଲା। କିଛି ଲୋକ କୁହନ୍ତି ଯେ ବହୁତ ସାରା ସୁନା, ରୂପା, ହୀରା, ମୋତି ଇତ୍ୟାଦି ତା ଭିତରେ ଭରି ରହିଛି, କିନ୍ତୁ ଆଉ କିଛି ଜଣଙ୍କର ମତ ରହିଛି ଯେ ମମତାଜଙ୍କର ଡେଡ୍ ବଡି ଏହି ଜାଗାରେ ପୋତା ହୋଇଥିଲା। ଏହା ମଧ୍ୟ ସତ ଅଟେ, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ଏବେ ଯାଏଁ ସେ କବାଟ ଖୋଲିବା ପାଇଁ କେହି ସାହସ ବି କରିନାହାନ୍ତି, ଏମିତିକି ପ୍ରଶାସନ ବି ନୁହେଁ। ସେଥିପାଇଁ ତାଜମହଲ ଏବେ ଆହୁରି ରହସ୍ୟ ଘେର ଭିତରେ। ନମ୍ବର 3, ପଦ୍ମନାଭ ମନ୍ଦିର। କେରଳରେ ରହିଛି ପଦ୍ମନାଭ ମନ୍ଦିର। ବର୍ଷ ବର୍ଷ ଧରି ଏହି ମନ୍ଦିର ଏବେ ରହସ୍ୟ ଘେରରେ। ଏହି ଗୃହ ଭିତରେ ସମୁଦାୟ 7ଟା କବାଟ ରହିଛି, ଆଉ ଏବେ ଯାଏଁ 6ଟା କବାଟ ଖୋଲାଯାଇଛି। 6ଟା କବାଟ ଭିତରୁ ଅଧିକରୁ ଅଧିକ ସୁନା, ରୂପା, ହୀରା ମିଳିଛି, ଆଉ ଯେଉଁଟାକି ଏତେ କେହି କେବେ ସ୍ୱପ୍ନରେ ଭାବିନଥିବେ। କିନ୍ତୁ 6 ନମ୍ବର ଗେଟ୍ ଖୋଲିଲା ପରେ କେହି ବି ଏବେ ଯାଏଁ 7 ନମ୍ବର କବାଟ ଖୋଲିବା ପାଇଁ ସାହସ କରିନାହାନ୍ତି। ଆଉ ଯିଏ କେହି ଖୋଲିବାର ପ୍ରୟାସ କରିବ ତାହାର ରହସ୍ୟ ଭାବରେ ମୃତ୍ୟୁ ହେବାଟା ନିଶ୍ଚିନ୍ତ। କୁହାଯାଏ ଯେ ଏ କବାଟକୁ ନାଗଫାସ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଥିଲା, କିନ୍ତୁ ଏହା ଭିତରେ କ'ଣ ଅଛି ଜାଣିବା ପାଇଁ ଯେବେ ଲୋକମାନେ କାନ ଦେଇ ଶୁଣିବା ପାଇଁ ଚେଷ୍ଟା କରିଥିଲେ, ତା ଭିତରୁ ସେମାନେ ଶୁଣିଥିଲେ ପାଣିର ଶବ୍ଦ, ସାପମାନଙ୍କର ଗର୍ଜନ। ମାନ୍ୟତା ରହିଛି କି ଏହା ଭିତରେ କିଛି ଅଲୌକିକ ଦିବ୍ୟ ବସ୍ତୁ ରହିଛି ଏବଂ ଏଥିସହିତ କିଛି ଶୁଣିବା ପାଇଁ ମିଳୁଛି। ଏହି ବାଟ ଦେଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିବାର ମାର୍ଗ ମଧ୍ୟ ରହିଛି। ଆଜ୍ଞା, ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କମେଣ୍ଟରେ ଲେଖନ୍ତୁ ଜୟ ବିଷ୍ଣୁ ନାରାୟଣ ସ୍ୱାମୀ। ଆପଣଙ୍କୁ ଏହି ବିଷୟରେ କେମିତି କ'ଣ ଲାଗିଲା ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।